ତମ ମାନଙ୍କୁ ମୁଁ କେମିତି ହରଉଛି। ହଁ, କ୍ରିକେଟରେ ତମେ ମାନେ ଆମ ଟିମକୁ ସେଦିନ ହରେଇଥିଲ ନା, ଆଜି ହିସାବ ପୁରା ବରାବର କରିଦେବି, ବାଟି ମାରିକି ଫଟେଇ ଦେବି। ହଁ।
ହଁ ନେଉଳ ଭାଇ, ତୁ ଠିକରେ ଲକ୍ଷ୍ୟ କରିକି ମାରେ। ଆ, ଆ, ମରିଗଲ ବୋଉ, ଆ, ମରିଗଲି। ଏ ନେଉଳ ଭାଇ, ତୁ ଯଦି ଠିକରେ ମାରି ପାରୁନୁ ତାହେଲେ ଖେଳୁଛୁ କାହିଁକି? ମରିଗଲ ମୋ ମୁଣ୍ଡ ଲୋ।
ଆରେ, ଟିକେ ଟିକେ ପାଇଁ ମିସ୍ ହେଇଗଲା। ତୁ ମୋ ଆଗରେ କାହିଁକି ବସିଥିଲୁ? ହଁ, ଆଉ ଗୋଟେ ବାଜି ଲାଗିଲେ ଆମେ ଜିତିବା, ତୁ ଜମା ଟେନସନ ନେ ନା।
ହଉ, ସେତିକି ଥାଉ, ଆଉ ଖେଳିବାନି। ଏବେ ଚାଲ, ଠାକୁରାଣୀଙ୍କର ଗାଁ ବୁଲା ହବ, ଆମେ ବି ଯାଇକି ଦେଖିବା ଆଉ ଭୋଗ ବି ଖାଇବା।
ଆଉ ତାଲ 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 ତାଲ।
ଆରେ, ସେଥିରେ କିଏ ଯିବ ମ? ଆରେ, ଗାଁରେ ତ ବୁଲିବେ, ଆଉ କଣଟା ନୂଆ ଦେଖିବାକୁ ମିଳିବ? ହଁ।
ଭଲ କହୁଛୁ। ଇଂରାଜୀ ନୂଆ ବର୍ଷ ଆସିଲେ ସକାଳୁ ସକାଳୁ ସମସ୍ତେ ବାହାରିକି ଚାରିଆଡେ ବୁଲିବାକୁ ପଳଉଛ, ଭୋଜି କରୁଛ, କିନ୍ତୁ ଆମ ପରମ୍ପରା, ଆମ ସଂସ୍କୃତି ଭୁଲି ଯାଉଛ। ପଣା ସଂକ୍ରାନ୍ତି ହଉଛି ଆମ ଓଡିଆ ମାନଙ୍କର ନବବର୍ଷ।
ଓ ହଉ ହଉ, ଚାଲ ସମସ୍ତେ, ଆଉ ଏତେ ପ୍ରବଚନ ଦେନି, ମୁଁ ବୁଝିଗଲି ହେଲା।
ଏ ନେଉଳ ଭାଇ ଦ୍ୱାରା କିଛି ହବନି, ନଟିଆ ଭାଇ ତାକୁ ସବୁବେଳେ ହରେଇ ଦଉଛି।
ହ୍ୟାଲୋ ଧନ, ଆ ତମ ଗାଁରେ କ'ଣ ପୂଜା ଆରମ୍ଭ ହେଲାଣି? ଆମର ପୁରା ଏଇଠି ଆରମ୍ଭ ହବ। ହୁଁ, ତମେ ଥିଲ ନା, ତମକୁ ମୁଁ ମୋ ନିଜ ହାତରେ ପଣା ପିଏଇ ଦେଇଥାନ୍ତି ଆଉ।
ମୁଁ କଣ କରିବି ଯେ ଗେଲୁ, ମୋ ବୋଉ ପରା ମତେ କବାଟ କିଳିକି ରଖିଛି।
ଏମିତି କଥା? ଶାଶୁ ମା ତମକୁ କବାଟ ବନ୍ଦ କରି ରଖିଛନ୍ତି? ମୁଁ ଏବେ ଯାଉଛି, କବାଟ ଭାଙ୍ଗିକି ତମକୁ ଏଇଠିକି ନେଇ ଆସିବି, ହେଲା?
ନାଇଁ ଗେଲୁ, ଆସନି ଆସନି, ମୋ ବୋଉ ଜାଣିଲେ ତମକୁ ପୁରା ଅଦା ପରିକା ଛେଚିଦବ।
ନବ କାକା, ଓ ନବ କାକା, ତମ ଫୋନ ସେତିକି ଥାଉ, ମତେ ଟିକେ ପଣା ଦେଲା, ମୁଁ ପିଇବି।
ଧନ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆରେ ନାଇଁ ନାଇଁ, ଆରେ ଏ ପଣା ପିଲାଙ୍କ ପାଇଁ ନୁହଁ। ଆରେ ତୁ ଯା ମଦନଠୁ ପଣା ପିଇଦେବୁ, ବୁଝିଲୁ? ଆରେ ଏଇଟା ଭାଙ୍ଗ ମିଶା ପଣା ପରା। ଯା ଯା, ଏଇଟା ଯା।
ବଢିଆ ଜିନିଷଟା ମିଳିଲା ତ, ଯାଉଛି ରଖିଦେବି। ନୀଳ ଭାଇ, ଏ ନେଉଳ ଭାଇ, ମୁଁ ଆଜି ଗୋଟେ ବଢିଆ ଜିନିଷ ପାଇଛି।
ହଁ, ଆ କଣ ପାଇଛୁ କିରେ?
ଦେଖୁନୁ, ଏଇଟା ପରା।
ବଢିଆ କରିଛୁ ଡାଙ୍ଗ, ମୁଁ ଏଥର ନଟିଆକୁ ପାନେ ଦେବି।
ସୋଫି କାର୍ଡରେ ଏବେ ନୂଆ ଡିଜାଇନ।
ସାବିରାଣୀ, ଓ ସାବିରାଣୀ, ଗୋଟେ ପାଣି ବାଲ୍ଟିରେ ନେଇକି ଆସିଲ, ମୁଁ ଗୁହାଳ ଧୋଇବି।
ହଁ ହଁ, ନଉଛି ନଉଛି।
ଆରେ ଡାଙ୍ଗ, ଆସେ ଆସେ, ଆମେ କାମରେ ଲାଗିଯିବା। ଆ ଆ, ଆ।
ନୀଳ ଭାଇ, ସବୁ ତକ ଢାଳି ଦେ।
ଶୁଣୁ, ୟାକୁ ନେଇକି ଖଟ ତଳେ ରଖିଦେ। ଚାଲେ ଚାଲେ, ଶୀଘ୍ର ପଳେଇବା।
ହଁ ହଁ।
ଆରେ ଡାଙ୍ଗ, ଏବେ ଭଲ ମଜା ହବ। ଚାଲେ ଚାଲେ, ନଟିଆକୁ ଡାକିକି ଆଣିବା, ଭାଙ୍ଗ ମିଶା ପଣା ତାକୁ ପିଏଇ ଦବା।
ଏ ପିଲା ଦିଟାଙ୍କୁ କିଛି ବି ଅଣ୍ଟିବନି, ପଣା ହାଣ୍ଡିଟାକୁ ବି ଅଇଁଠା କରିକି ପଳେଇଲେ। କୁଆଡେ ଗଲା ମୋ ଝାଡୁ? ଦଉଛି ଏମାନଙ୍କୁ। ହଁ, ଏ ପିଲା ଦିଟା କଣ ହଉଛନ୍ତି କେଜାଣି, ପଣା ବେଲାଟାକୁ ଖଟ ତଳେ ଲୁଚେଇକି ପଳେଇଛନ୍ତି। ମୁଁ ଯାଏ, ୟାକୁ ବି ଏଇଥିରେ ମିଶେଇ ଦିଏ। ହଁ, ଏ ପଣାକୁ ଦେଖିକି ମତେ ଭାରି ଶୋଷ ଲୋ ମା। ଆଉ ଗିଲାସେ ପିଇଦିଏ। ପେଟ ପୁରା ଥଣ୍ଡା ଲୋ। ଯାଏ, ପାଣି ବାଲ୍ଟିଟେ ନେଇକି ଆସେ।
ଆରେ ସାବିରାଣୀ, ପୁଣି କାହିଁକି ପାଣି ବାଲ୍ଟିଟା ଆଣିଲ? ଆଉ ମୋର ଦରକାର ନାହିଁ। ଯଦି ଆଣିଛ ତାହେଲେ କୁଣ୍ଡରେ ଢାଳି ଦିଅ। ଆଉ ଆରେ ରେ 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 ରେ, ଆରେ ସାବିରାଣୀ, କଣ ପାଗଳ ହେଇଗଲଣି କି? ପାଣି କୁଣ୍ଡରେ ନ ଢାଳି ମୋ ଉପରେ କଣ ଢାଳୁଛ?
ଏ ଦର ବୁଢା, କିଏ ବା ତ ସାବି? ମୁଁ ହେଲି ଚମ୍ପାବତୀ। ହଁ, ଚମେଲି ଚମ୍ପାବତୀ।
କଣ କହିଲ ଦର ବୁଢା? ଆରେ ସାବିରାଣୀ, ମୁଁ ପୁରା ତମ ସ୍ୱାମୀ।
କଣ କହିଲୁ ରେ ଦର ବୁଢା, ତୁ ମୋ ସ୍ୱାମୀ? ଆଲୋ ଆଲୋ, ମୁଁ ତ ଏଯାଏଁ ବାହା ହେଇନି, ତୁ କୋଉଠୁ ମୋ ସ୍ୱାମୀ ହେଲୁ ବା?
ଆରେ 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 ସାବିରାଣୀ, ରୁହ। ଆରେ ମତେ ପୁରା ଛାତିରେ ମାରିବ ନା କଣ? ଆରେ ରୁହ ରେ ସାବିରାଣୀ।
କହିଲା କଣ ନା ସିଏ ମୋ ସ୍ୱାମୀ।
ମାରି ପକେଇବ ନହେଲେ। ଯାଉଛି, ଗଛ ଉପରେ ଚଢିଯିବି।
ଆସେ ତଳକୁ ବୁଢା। କହିଲା କଣ ନା ମୁଁ ତ ସ୍ୱାମୀ।
ଇଏ କଣ ହେଲା ମୋ ସାବିରାଣୀକୁ? ଯାଏ ଯାଏ, ଜଟିଆକୁ ଟିକେ ଫୋନ କରେ। ଆରେ ଜଟିଆ, ଏ ଜଟିଆ, ଆରେ ଜଲ୍ଦି ଆସରେ, ମୋ ସାବିରାଣୀ ଦେହରେ କୋଉ କୁଆରୀ ଭୂତୁଣୀ ପଶି ଯାଇଛି ରେ, ସେ ମତେ ମାରିବାକୁ ଗୋଡଉଛି। ଆରେ ଜଲ୍ଦି ଆ।
ହଁ, କଣ କହୁଛୁ ତୁ? ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ଯାଉଛି।
ଆରେ ଇଏ କଣ ବଇଁଶୀ ଭାଇ, ଆରେ ଗଛ ଉପରେ ବସି କଣ ଫୋନରେ କଥା ହଉଛ? ଆରେ ମୋ ଭଳିଆ ତମର ବି ଗୋଟେ ଧନ ଆଞ୍ଜେଲ ପୁରା ମିଳିଗଲା ନା କଣ?
ଆରେ ହେ ପ୍ରେମ ପାଗଳ, ଜଲ୍ଦି ଯା ଏଠୁ, ନହେଲେ ମତେ ବଞ୍ଚା ସେ ଭୂତୁଣୀଠୁ।
ଆ ଭୂତୁଣୀ? ଆରେ ଭାଉଜ, ଆରେ ତମେ ଭାଇଙ୍କୁ ଏମିତି ଡରାଇବ?
ହଁ, ଆରେ ବାଡି ପଡା, କିଏ ରେ ତୋ ଭାଉଜ? ରହ, ତତେ ବି ଦଉଛି ଆଜି। ରହ ରହ ଆଜି।
ଆରେ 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 ଆରେ, ଇଏ କଣ?
ରହ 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 ଆଜି ଦଉଛି। ରହ ରହ ଆଜି ଦଉଛି।
ଆରେ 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 ଆରେ, ଇଏ କଣ? ଆଜ୍ଞା ବଇଁଶୀ ଭାଇ, ଆଜ୍ଞା କଣ ହଉଛି? ଆରେ ଭାଉଜ ଆଜି ଏମିତି ଉଭା କାହିଁ ହେଉଛନ୍ତି?
ତୁ ଚୁପ୍ ହେଇ ବସ, ନହେଲେ ସେ ପଥର ଗୋଡେଇକି ମାରିବ ରେ ବାପା।
ରହ, ଆଜି ଦଉଛି। କହିଲା କଣ ନା ସିଏ ମୋ ସ୍ୱାମୀ। ଛାଲ ଉତାରି ଦେବି ଆଜି ତାର। ଆସ ତଳକୁ ବୁଢା। ରହ, ଆଜି ଦଉଛି।
କଣ ତ ବୋଉ କହୁଛୁ? ହେଁ, ଏ ଲୋକ ଗୁଡାକୁ ଆଜି କଣ ହେଇଛି କେଜାଣି? କିଏ ମତେ ଭାରିଜା କହିଲାଣି ତ କିଏ ମତେ ଭାଉଜ କହୁଛି। ଆଉ ଏ ପିଲାକୁ ଦେଖ, ଇଏ ପୁଣି ମତେ ବୋଉ କହିଲାଣି। ହେଁ, ଯା ଏଠୁ।
ହଁ, ଆଉ ମାଇଁ, ଇଏ କଣ କହୁଛ ବା? ଆରେ ଇଏ ପରା ତମ ଏକଇର କଳା ବିଶିକେଶନ, ତମ କୁଳାଙ୍ଗାର ପୁଅ, ମାନେ ତମ ସୁନା ମୁଣ୍ଡା ପୁଅ ଡାଙ୍ଗ, ଆଉ ମୁଁ ତମ ଭଣଜା।
ହଇରେ କଜଳ ପାତିଆ ଟେରା ମୁହାଁ, କୁଆଡେ ଚାହିଁକି କଥା ତ କହୁଛୁ ଜଣା ପଡୁନି। କହୁଛୁ କଣ ନା ମାଇଁ? ମୁଁ ତ କୋଉ ଆଇର ପୁଅକୁ ବାହା ହେଇଥିଲି ବା, ମତେ ମାଇଁ ଡାକି ପକଉଛୁ। ଏଠୁ ଯାଉଛୁ ନା ଦେଖିବୁ?
ରୁହ ରୁହ, ନିଅ ନିଅ। କାକି, ତମେ ଦୌଡ଼ିକି ଧରିଥାଅ, ମୁଁ ଏ ବଂଶୀ କାକାକୁ ତଳକୁ ଆଣୁଛି।
କଣ କହିଲୁ କାକି? ହଉ, ତୁ ଏ ବୁଢାକୁ ଆଗ ତଳକୁ ଆଣେ, ମୁଁ ତା କଥା ଆଗ ବୁଝି ସାରେ, ତାପରେ ଜଣ ଜଣକୁ ଦଉଛି ଏବେ। ହଁ ହଁ, ଛାଡେ ଛାଡେ। ଆରେ ମତେ ମିଛ କହିକି ଗଛରେ ବାନ୍ଧି ପକେଇଲୁ। ରହରେ ପୁଅ, ମୁଁ ଖାଲି ଏଠୁ ଥରେ ଫିଟି ସାରେ, ତୋ ଜଟକୁ ଯଦି ଧରିକି ନ ଛିଡେଇଛି ମତେ ଚିହ୍ନିବୁ।
ଏ ରୁହ ରୁହ, ତମ ଭୂତ ଆଜି ଛଡାଉଛି। କୁଆଡେ କୁଆଡେ ଗଲା ସେ ପାଣି ବାଲ୍ଟି?
ଶୁଣ, ଲାଗୁଛି ସେ କିଛି ନିଶା ଜିନିଷ ଖାଇ ଦେଇଛନ୍ତି, କାରଣ ଅଧିକ ମାତ୍ରାରେ ଖାଇ ଦେଇଥିବାରୁ ଏମିତି ସେ ହେଉଥିଲେ। ମୁଁ ମେଡ଼ିସିନ ଦେଇଦେଇଛି, ସେ ଠିକ୍ ହୋଇଯିବେ, ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଅଧିକ ମାତ୍ରାରେ ଏମିତି ନିଶା ଜିନିଷ ଖାଇଲେ ତାଙ୍କ ଜୀବନ ପ୍ରତି ହାନିକାରକ ହୋଇଯାଇଥାନ୍ତା।
କଣ କହିଲେ ଡାକ୍ତର ବାବୁ? ମୋ ସ୍ୱାମୀ ନିଶା ଖାଇଛି?
କିରେ ମା, ଆଚ୍ଛା, ଆରେ ଖଟ ତଳେ ଯୋଉ ପଣା ରଖିଥିଲି କୁଆଡେ ଗଲା? ହଁ, ଖସିକି ଯାଉଛି, ପଳେଇବି ଆଉ।
କିରେ ନେଉଳ, ଯାଉଛୁ କୁଆଡେ? ମୁଁ କଣ ସ୍ପେଶାଲ ପିଇବାକୁ ଦବୁ ପରା କହୁଥିଲୁ?
ନାଇଁ ନାଇଁ, କିଛି ନାଇଁ, ମୁଁ କୁଆଡେ ଯାଉନି।
ବାପା, ନେଉଳ ଭାଇ ପଣାରେ ଭାଙ୍ଗ ମିଶେଇ ନଟିଆ ଭାଇକୁ ଦବାକୁ ରଖିଥିଲା, ସେଇଟା ବୋଧେ ବୋଉ ପିଇ ଦେଇଛି ଆଉ।
ଇରେ ମା, ଆଚ୍ଛା, ଆ, ମାଲୋ ଓ, ଆ।
ହଇରେ ବାଳୁଙ୍ଗା, ତୁ ଏତେ ଦୁଷ୍ଟ ହେଲୁଣୁ? ସତ କହ, ଭାଙ୍ଗ କୋଉଠୁ ପାଇଲୁ? ଆଜି ଯଦି ତୋ ମାଇର କିଛି ହେଇଥାନ୍ତା, ତାହେଲେ ମୁଁ ଏବେ କଣ କରିଥାନ୍ତି?
ନା ମାମୁଁ, ମତେ ଛାଡି ଦିଅ, ମତେ ଛାଡି ଦିଅ ମାମୁଁ, ମୋର ଭୁଲ ହେଇଛି ମାମୁଁ, ମୁଁ ଆଉ ଏମିତି କରିବିନି, ମୋର ଭୁଲ ହେଇଛି ମାମୁଁ, ମତେ ଛାଡି ଦିଅ ମାମୁଁ।
ଓହୋ, ରହିଯା ଟିକେ, ତାକୁ ଛାଡେ, ସେ ତ ତୋତେ ଭୁଲ ମାଗୁଛି।
ନାଇଁ ଜଟିଆ, ତାକୁ ଆଜି ଛାଡ଼ିବିନି। ତୁ ଜାଣିଛୁ ନା ନାଇଁ, ଏତେ ବଡ ପିଲାଟା ହେଲାଣି, ଆଜି ତାଙ୍କ ଘରକୁ ପଠେଇ ଦଉଛି, ନହେଲେ ମୋ ଡାଙ୍ଗୁଆକୁ ୟାରି ଭଳିଆ କରିଦବ ରେ ବାପା। ଚାଲ, ଆଜି ତତେ ଛାଡ଼ିବିନି, ଚାଲ ବାହାରକୁ, ଚାଲ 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 ଚାଲ।
ବାପା, ନେଉଳ ଭାଇ ଯେତିକି ଦୋଷୀ ମୁଁ ବି ସେତିକି ଦୋଷୀ। ଭାଙ୍ଗ ପୁଡ଼ିଆଟା ମୁଁ ଆଣିକି ନେଉଳ ଭାଇକୁ ଦେଇଥିଲି, ତାକୁ ଘରୁ ତଡ଼ନି। ମୁଁ ବି ଆଉ କେବେ ଏମିତି ଭୁଲ କରିବିନି।
ହରେ ବାଳୁଙ୍ଗା, ତୁ ବି ଅଛୁ, ତତେ ବି ଆଜି ଛାଡ଼ିବିନି।
ଥାଉ ବଂଶୀ, ଆଉ ତାକୁ ବାଡ଼ାନି, ସେ ଏମିତିରେ ବି ଡରରେ ଥରୁଛି। ଆଉ ପିଲାମାନେ ଶୁଣ ସମସ୍ତେ, ବଡ଼ମାନେ ତମକୁ କିଛି ଜିନିଷରେ ଆକଟ କରନ୍ତି, ମନା କରନ୍ତି, ତମ ଭଲ ପାଇଁ ହିଁ କୁହାଯାଏ। କିନ୍ତୁ ତମେମାନେ ସବୁବେଳେ ସବୁ କଥାକୁ ଥଟ୍ଟାରେ ଭାବି ଦୁଷ୍ଟାମି କର, ଆଉ ତାର ପରିଣତି ଏମିତି ହିଁ ହୁଏ। ତେଣୁ ସବୁବେଳେ ଗୁରୁଜନମାନଙ୍କ କଥା ମାନିବା ଉଚିତ।
ହଁ ସାର୍, ଆମେ ସବୁବେଳେ ବଡମାନଙ୍କ କଥା ମାନିବୁ ଆଉ କେବେ ଭୁଲ କାମ କରିବୁନି।
ହଁ ସାର୍, ଆମେ
ସବୁବେଳେ ବଡମାନଙ୍କ କଥା ମାନିବୁ, ଆଉ କେବେ ଭୁଲ କରିବୁନି।
କାମ କରିବୁନି ସାର୍। ହଁ।
ନେଉଳ, ଦେଖିଲୁ ତୁ ପୁଣି କେମିତି ନିଜ କଥାରେ ପଡିଲୁ।
ହଉ ହଉ, ଆଜି ଖାଲି ମାମୁଁ ରାଗିଛନ୍ତି ବୋଲି ହେଲା, କାଲିକି ତୋ କଥା ବୁଝୁଛି, ରହରେ ଚୁରୁକି।
ହଉ ହଉ, ଚାଲ ଆଗ ଝାମୁ ଯାତ୍ରା ଦେଖିବା, ତାପରେ କଥା ହେବା ଆଉ।